କନ୍ଧମାଳ ଜିଲ୍ଲାର ପ୍ରାୟ 7ଟି ପଞ୍ଚାୟତ କାର୍ଯ୍ୟାଳୟରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଚୋରି ଘଟଣାର ପର୍ଦ୍ଦାଫାଶ। ଫିରିଙ୍ଗିଆ ଥାନା ଓ କଟକ ସାଲେପୁର ଥାନା ପୋଲିସ ଶିଶୁଆ ଅଞ୍ଚଳର ଯୁବକ ସାଗର ବିଶ୍ୱାଳଙ୍କୁ ଉଠାଇ ଆଣି ସାଲେପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି। ସାଗରର ଶିଶୁଆ ବଜାରରେ ଏକ ମୋବାଇଲ ଦୋକାନ ଅଛି। ପୋଲିସ ତାର କାର୍ ଜବତ କରିବା ସହିତ 3ଟି କମ୍ପ୍ୟୁଟର, 3ଟି ପ୍ରିଣ୍ଟର, ଗୋଟିଏ ଏଲ୍ଇଡି ସହ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜବତ କରିଛି। ସେପଟେ କନ୍ଧମାଳ ପୋଲିସର 7ଟି ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ତଥ୍ୟ ପ୍ରମାଣ ସଂଗ୍ରହ କରିବାରେ ଲାଗିପଡ଼ିଛି। କନ୍ଧମାଳ ଜିଲ୍ଲାର ପ୍ରାୟ 7ଟି ପଞ୍ଚାୟତ କାର୍ଯ୍ୟାଳୟରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଚୋରି ଘଟଣାର ପର୍ଦ୍ଦାଫାଶ। ଫିରିଙ୍ଗିଆ ଥାନା ଓ କଟକ ସାଲେପୁର ଥାନା ପୋଲିସ ଶିଶୁଆ ଅଞ୍ଚଳର ଯୁବକ ସାଗର ବିଶ୍ୱାଳଙ୍କୁ ଉଠାଇ ଆଣି ସାଲେପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି। ସାଗରର ଶିଶୁଆ ବଜାରରେ ଏକ ମୋବାଇଲ ଦୋକାନ ଅଛି। ପୋଲିସ ତାର କାର୍ ଜବତ କରିବା ସହିତ 3ଟି କମ୍ପ୍ୟୁଟର, 3ଟି ପ୍ରିଣ୍ଟର, ଗୋଟିଏ ଏଲ୍ଇଡି ସହ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜବତ କରିଛି। ସେପଟେ କନ୍ଧମାଳ ପୋଲିସର 7ଟି ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ତଥ୍ୟ ପ୍ରମାଣ ସଂଗ୍ରହ କରିବାରେ ଲାଗିପଡ଼ିଛି।